ଦର୍ଶକ ବନ୍ଧୁ, ଆପଣ ମୋ ପଛରେ ଯେଉଁ ଜଳପ୍ରପାତ ଦେଖୁଛନ୍ତି, ଇଏ ହେଉଛି ମହୁଲିଡୁଡୁମା ଜଳପ୍ରପାତ, ଯାହାକି ମାଲକାନଗିରି ଜିଲ୍ଲାର ଗୋବିନ୍ଦପାଲି ନିକଟରେ ରହିଛି। ଏଠାକୁ ଆସିବାକୁ ଗଲେ ପ୍ରଥମେ ଆପଣ ଗୋବିନ୍ଦପାଲି ଆସିବାକୁ ପଡ଼ିବ, ତା ସହିତ ଗୁମାଝରଣ ରାସ୍ତା ଦେଇକରି ଆପଣଙ୍କୁ ପ୍ରଥମେ ମହୁଲିପୁଟ ଆସିବାକୁ ପଡ଼ିବ। ମହୁଲିପୁଟରୁ ପାଖାପାଖି 2ରୁ 2.5 କିଲୋମିଟର ଦୂର ଆପଣଙ୍କୁ ଚାଲିକି ଆସିବାକୁ ପଡ଼ିବ। ଯେହେତୁ ରାସ୍ତା ନାହିଁ, ତେଣୁ ଚାଷ ଜମି ଯେଉଁ ରହିଛି ତା'ର ହିଡ଼ ସହିତ ଆପଣଙ୍କୁ ପାହାଡ଼ ମଧ୍ୟ ଚଢ଼ିବାକୁ ପଡ଼ିବ। ତେଣୁ ଆପଣ ଯଦି ଚଢ଼ିବାରେ ଏକ୍ସପର୍ଟ ଅଛନ୍ତି, ମାହିର ଅଛନ୍ତି, ତାହେଲେ ହିଁ ଆପଣ ଏଠାକୁ ଆସନ୍ତୁ। ଫ୍ୟାମିଲିକୁ ନେଇକରି ବିଲକୁଲ ଏଠି ଆସନ୍ତୁନି, ଛୋଟ ପିଲାକୁ ନେଇକି ଆସନ୍ତୁନି, କାହିଁକିନା ସେମାନେ ଏଠି ଚାଲିପାରିବେନି। ଆମେ ପାଖାପାଖି 2.5 କିଲୋମିଟର ଚାଲିକିରି ଆସିଲୁ ମହୁଲିପୁଟ ଗାଁରୁ, ଏଠି ପହଞ୍ଚିଲୁ। ବହୁତ ସୁନ୍ଦର ହେଇଛି, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏଠାର ଯେଉଁ ଜଳପ୍ରପାତ ରହିଛି ବହୁତ ଆକର୍ଷଣ ରହିଛି, ବହୁତ ଆନମନା ରହିଛି। ଆମେ ମହୁଲିପୁଟରୁ ଦୁଇ ଜଣ ଆମର ଗାଇଡ଼କୁ ନେଇକରି ଆସିଲୁ, ସ୍ଥାନୀୟ ଲୋକଙ୍କୁ ନେଇ ଆସିଲୁ। ସେମାନେ ଆମକୁ ରାସ୍ତା ଦେଖାଇଲେ, ଯାହାଫଳରେ ଆମେ ଏଠି ଆସିକରି ପହଞ୍ଚି ପାରିଲୁ। ତେଣୁ ଆପଣମାନେ ଯଦି ଚାଲିବାର କ୍ଷମତା ରଖୁଛନ୍ତି, ଚାଲିବାର ଯଦି ଦକ୍ଷତା ରଖୁଛନ୍ତି, ତାହେଲେ ଏଇ ସୌନ୍ଦର୍ଯ୍ୟ ରହିଛି ମହୁଲିଡୁଡୁମା ୱାଟରଫଲ୍ସକୁ ଆସନ୍ତୁ, ଏଠାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଭରପୁର ଉପଭୋଗ କରିପାରିବେ। ହଁ, ମନେ ରଖନ୍ତୁ, ଆପଣ ଯଦି ମହୁଲିଡୁଡୁମା ୱାଟରଫଲ୍କୁ ଆସୁଛନ୍ତି, ପାଖରେ ଯେଉଁ ରହିଛି ଗୁମାଝରଣ ୱାଟରଫଲ୍ସକୁ ମଧ୍ୟ ବୁଲିବାକୁ ଜମା ବି ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ପେଜ୍କୁ ଫଲୋ କରନ୍ତୁ। ଆପଣ ଯଦି ଭିଡ଼ିଓକୁ ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଜମାରୁ ଲାଇକ୍, ସେୟାର ଏବଂ କମେଣ୍ଟ ଦେବାକୁ ଭୁଲିବେନି।